କିନ୍ତୁ ଏସବୁ ସମ୍ଭବ ହେଲା କେମିତି?
ପବନଟା ଦିଗ ବଦଳି ଦେଲେ ଗୁଡ଼ିର ଭାଗ୍ୟ ଆପଣା ଛାଏଁ ବଦଳିଯାଏ। ଠିକ ସେମିତି ପବନ ଆଜି ଦିଗ ଏମିତି ବଦଳି ଦେଇଛି ଯେ ମୋ ଗୁଡ଼ି ଆଜି ଆକାଶରେ ଉଡୁଛି। କୁହ, କାହିଁକି ଆସିଛ, କଣ ପାଇଁ ଆସିଛ, କୁହ କୁହ।
ତାହେଲେ ଶୁଣନ୍ତୁ, ମୋ ମଦ ଫ୍ୟାକ୍ଟ୍ରିକୁ ବିରୋଧ କରି ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେଣି। ମୋ ନାଁ ନାନାବାଦୀ ପଡୁଛି, ଏମିତିକି ମୋ କୁଶପୁତ୍ତଳିକା ଦାହ କରାଯାଉଛି। ଆପଣଙ୍କ ଡିପାର୍ଟମେଣ୍ଟ କରୁଛି କଣ?
ହଁ, ଏସବୁ କଥା ମତେ ନ କହି ବରଂ ଆଇଆଇସିଙ୍କ ପାଖେ ଯାଇ ଏଫଆଇଆର ଦବାର ଥିଲା।
ଏଫଆଇଆର, ଫାର୍ଷ୍ଟ ଇନଫର୍ମେସନ ରିପୋର୍ଟ ଅନେକ କରିଛି ମ୍ୟାଡାମ, ହେଲେ ନୋ ରେଜଲ୍ଟ, ନଥିଙ୍ଗ। ଶୁଣନ୍ତୁ, ଯଦି ଆପଣ ମୋ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ମୁଁ ବାଧ୍ୟ ହେଇ ଡିଜିଙ୍କୁ କହିବି।
ଆଚ୍ଛା, ତୋ ହାତ ଏତେ ଲମ୍ବା?
ଏ ମ୍ୟାଡାମ, ମୁଁ କବି ବାଲ୍ମୀକି ଦାସ। କାଳି ଛିଞ୍ଚାଡ଼ିଲେ କବିତା। ଏ କବିର ହାତ ସିଏମଙ୍କ ଅଫିସ ପର୍ଯ୍ୟନ୍ତ। ହଁ, ଯଦି ଆପଣ ମୋ ସମସ୍ୟାର ସମାଧାନ ନ କରି ଏସି ରୁମରେ ଶୋଇ ରୁହନ୍ତି, ତାହେଲେ ସିଏମଙ୍କ ଅଫିସରୁ ଫୋନ ଆସିପାରେ, ହୁଏତ ଆପଣଙ୍କର ଟ୍ରାନ୍ସଫର ହେଇଯାଇପାରେ।
ବାପ ରେ ବାପ, ତମ କଥାରେ ମୋର ଟ୍ରାନ୍ସଫର ବି ହେଇଯିବ?
ୟସ୍।
ହଁ, ଡିଜି ଅଫିସଟା ତମ ଅର୍ଡରରେ ଚାଲିଛି ତ, ନନସେନ୍ସ।
ଏ ମ୍ୟାଡାମ, ଖବରଦାର, ଖବରଦାର, ମିସବିହେଭ କରନି। ତା ନହେଲେ ଆପଣଙ୍କ ଦେହରୁ ସେ ପୋଷାକକୁ ମୁଁ ଓହ୍ଲେଇ ଦେବି।
କଣ କହିଲ? ମୋ ପୋଷାକ ତମେ ଓହ୍ଲେଇ ଦେବ?
କଣ ପାଇଁ?
ଓହ୍ଲେଇ ଦବ ମୋ ପୋଷାକ?
ୟସ୍। ଏ ମ୍ୟାଡାମ!
ଯେତେ ଶୀଘ୍ର ପାରୁଛ ଏଇଟା ଗଳାରେ ଧକ୍କା ଦେଇ ଆକୁ ନେଇ ରାସ୍ତା ଉପରେ ଛାଡ଼ି ଆସ।
ଏଇ, ଭଲରେ କହୁଛି, ଏଠୁ ପଳା, ନହେଲେ ପିଟି ପିଟି ତ କବି ପଡ଼ିଆ ଛଡ଼େଇ।
ଏ ଚୁପ୍! କିରେ ତୁ? ଏ, ତୋ ମାସକୁ ଦରମା ଯେତିକି ନୁହଁ, ମୁଁ ସେତିକି ଟଙ୍କା ମଦ ପାଣିରେ ଉଡେଇ ଦିଏ। ତୁ ମତେ ଉଡେଇଥିଲୁ, ପିଟିବୁ ମତେ ତୁ? ଏ ମ୍ୟାଡାମ, ନୂଆ ନୂଆ ଚାକିରିରେ ଜଏନ୍ କରିଛ, ଯଦି ଭଲ ଚାହୁଁଛ ମୋ ସମସ୍ୟାର ସମାଧାନ କର, ତା ନହେଲେ ତମକୁ ବହୁତ ମୂଲ୍ୟ ଦେବାକୁ ପଡିବ।
କଣ କହିଲ? ମତେ ମୂଲ୍ୟ ଦେବାକୁ ପଡିବ ମାନେ?
କଣ ପାଇଁ? କଣ ପାଇଁ ମୋ ଦେହରେ ହାତ ଦବ? ମୋ ପ୍ରୋବ୍ଲେମ ମୁଁ ଶୁଣୁ ଶୁଣୁ ଇମିଡିଏଟ୍ ଚାର୍ଜ। କଣ ଭାବିଲ ମତେ? ମୁଁ ଗୋଟେ ଟାର୍ଗେଟ ମଣିଷ? ଏ ମ୍ୟାଡାମ, ମୋ ଷ୍ଟାଣ୍ଡାର୍ଡ ଆପଣ ଜାଣିନାହାନ୍ତି। ସବୁ କିଛି ଓଲଟ ପାଲଟ କରିଦେବି।
କଣ କର? ଗୋଟେ ଷ୍ଟାଣ୍ଡାର୍ଡଲେସ୍ ମଣିଷ, ସିଏ ପୁଣି ଆସି ମତେ ଷ୍ଟାଣ୍ଡାର୍ଡ କଥା ବୁଝଉଛି।
ଏ ମ୍ୟାଡାମ, ଜମା ସେ ଭୁଲ କରନା, ଜମା ସେ ଭୁଲ କରନା କହିଦଉଛି। ତା ନହେଲେ କୋଉଦିନ ଏକୁଟିଆ ରାସ୍ତାରେ ପାଇଲେ ଉଠେଇ ନେବି।
କଣ କହିଲ? ମତେ ଉଠେଇ ନବ?
ୟସ୍।
ମତେ ଉଠେଇ ନବ ତୁମେ?
ୟସ୍।
You idiot! ସେଦିନ କଣ କହୁଥିଲୁ? ତମ ଅଣ୍ଟା ଆମ ଗାଁ ସରୁ ନଈ, କେଶ ତମ କଳା ମେଘ ପରି, ଗହମ ରଙ୍ଗର ଦେହ, ରାଜହଂସୀ ଚାଲି, ଆଉ ଓଠ ତଳେ କଳା ଯାଇ ଡାକି ହାକି କରୁଛି ମତେ ଫାଜି। ଏଇ, ଭଲରେ କହୁଛି, ଚୁପଚାପ ଏଠୁ ପଳେଇ ଯା। ଆଉ ତୋ ସାଙ୍ଗରେ ଯେମିତି ମୋର ଆଉ କେବେ ବି ଦେଖା ନ ହୁଏ।
ଏ ମ୍ୟାଡାମ!
ଆଉ ତା ନହେଲେ ଚାଲିକି ଯିବା ପାଇଁ ପାଦ ନଥିବ, ହ୍ୱିଲ ଚେୟାର ଦରକାର ପଡିବ।
କିଛି ଭଲ ହେଲାନି ମ୍ୟାଡାମ, କିଛି ଭଲ ହେଲାନି। ଦେଖିବି ଆଉ ଥରେ କବିତା। ଆସୁଛି ମ୍ୟାଡାମ, ନମସ୍କାର।
କବି ବାଲ୍ମୀକି ଦାସ କାଳି ଛିଞ୍ଚାଡ଼ି ଦେଲେ ୟାର ଗାର କବିତା। ନନସେନ୍ସ।